ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନିଜ ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ସ୍ୱାମୀ ନିଜ ସ୍ତ୍ରୀଙ୍କ ନାମରେ। ବାରିପଦା ପୌରପାଳିକା ଅନ୍ତର୍ଗତ କାଳୀମନ୍ଦିର ସାହି 16 ନମ୍ବର ୱାର୍ଡରେ ଏକ ଅଭାବନୀୟ ଘଟଣା ଘଟିଛି। ସେଠାରେ ରହୁଥିବା ସ୍ଥାୟୀ ବାସିନ୍ଦା ବିଜୟ କୁମାର ଆଇଚ ନିଜ ପୁଅ ଦେବରାଜ ଆଇଚ ଏବଂ ବୋହୂ ଜୟନ୍ତୀଙ୍କ ସହ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ କୌଣସି କାରଣରୁ ପୁଅ ବୋହୂଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ପାରିବାରିକ କଳହକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଲାଗିଥିବା କଳି ଉଗ୍ର ରୂପ ନେଇଥିଲା। ରାଗରେ ପୁଅ ଦେବରାଜ ବାହାରକୁ ଚାଲି ଯାଇଥିଲେ। ସେ ବାହାରେ ଥିବା ଅବସ୍ଥାରେ ତାଙ୍କ ଭଉଣୀ ତାଙ୍କୁ ଫୋନ୍ କରି ଜୟନ୍ତୀ ଅର୍ଥାତ୍ ଦେବରାଜଙ୍କ ପତ୍ନୀ ତାଙ୍କ ବାପା ବିଜୟଙ୍କୁ ଆକ୍ରମଣ କରିଥିବା କହିଥିଲେ। ପୁଅ ଘରେ ପହଞ୍ଚି ବାପାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବାପାଙ୍କର ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ଅନ୍ୟପଟେ ବାପାଙ୍କୁ ହତ୍ୟା କରିବା ଅଭିଯୋଗ ଦେବରାଜ ନିଜ ସ୍ତ୍ରୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଜୟନ୍ତୀଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଘଟଣା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।